ୟୁକ୍ରେନକୁ ମେଡିକାଲ ସହାୟତା ପଠାଇବ ଭାରତ। ମେଡିସିନ ସମେତ ଅନ୍ୟାନ୍ୟ ମାନବିକ ସହାୟତା ଭାରତ ପଠାଇବ। ଆଜି ପ୍ରଥମ ପର୍ଯ୍ୟାୟରେ ସାମଗ୍ରୀ ପଠାଯିବ ବୋଲି ବିଦେଶ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। କେବଳ ଭାରତ ନୁହଁ, ସାରା ବିଶ୍ୱ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛି।
Знищили.
ତେବେ ଆମେରିକା ପଠାଇଛି 500 ଷ୍ଟିଙ୍ଗର ମିସାଇଲ, ସ୍ୱିଡେନ ପଠାଇଛି 5000 ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର। ସେଭଳି 5000 ହେଲମେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଠାଇଛି ସ୍ୱିଡେନ। 2000 ହେଲମେଟ୍ ପଠାଇଛି ଫିନଲାଣ୍ଡ। 3000 ମେସିନ୍ ଗନ୍ ୟୁକ୍ରେନକୁ ପଠାଇଛି ବେଲଜିୟମ। 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚର ମଧ୍ୟ ବେଲଜିୟମ ପଠାଇଛି। 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ପଠାଇଛି ୟୁରୋପୀୟ ସଂଘ। ଇଟାଲୀ ପଠାଇଛି 110 ମିଲିୟନ ୟୁରୋ। ମେଡିକାଲ ସହାୟତା ୟୁକ୍ରେନକୁ ଭାରତ ପଠାଇବ। ମେଡିସିନ ସମେତ ଅନ୍ୟାନ୍ୟ ସହାୟତା ପଠାଯିବା ନେଇ ସୂଚନା ଦିଆଯାଇଛି। ବିଦେଶ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଆଜି ପ୍ରଥମ ପର୍ଯ୍ୟାୟର ସାମଗ୍ରୀ ପଠାଯିବ। ତେବେ କେବଳ ଭାରତ ନୁହଁ, ଅନ୍ୟାନ୍ୟ ଦେଶ ମଧ୍ୟ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛନ୍ତି। ଆମେରିକା 500 ଷ୍ଟିଙ୍ଗର ମିସାଇଲ ପଠାଇଛି। ସ୍ୱିଡେନ 5000 ଆଣ୍ଟିଟ୍ୟାଙ୍କ ମାରଣାସ୍ତ୍ର ସହିତ 5000 ହେଲମେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାଇଛି। ଫିନଲାଣ୍ଡ 2000 ହେଲମେଟ୍ ପଠାଇଛି ଆଉ 3000 ମେସିନ୍ ଗନ୍ ୟୁକ୍ରେନକୁ ପଠାଇଛି ବେଲଜିୟମ। ଏଥିସହିତ 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚର ମଧ୍ୟ ବେଲଜିୟମ ଦେଇଛି। 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ପଠାଇଛି ୟୁରୋପୀୟ ସଂଘ ଆଉ ଇଟାଲୀ ଦେଇଛି 110 ମିଲିୟନ ୟୁରୋ।